ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିକୁ ଆପଣ ସୁରକ୍ଷିତ କରିବାକୁ ଚାହୁଁଛନ୍ତି କି? ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଗାଡ଼ି ପାଇଁ ଆସିଯାଇଛି ଏକ ସ୍ମାର୍ଟ ସୁରକ୍ଷା କବଚ। ଏହି ସ୍ମାର୍ଟ ସୁରକ୍ଷା କବଚ ହେବ ଡାଡିସ୍ ରୋଡ୍ କ୍ୟୁଆର୍ ଷ୍ଟିକର। ଯେତେବେଳେ ଆପଣ ଆପଣଙ୍କ ଗାଡ଼ିକୁ ପାର୍କ କରି ଚାଲିଯାଆନ୍ତି, ଆପଣଙ୍କ ଗାଡ଼ି ସମ୍ବନ୍ଧରେ କିଛି ଜାଣିପାରନ୍ତି ନାହିଁ ଯେ କେଉଁ ଗାଡ଼ି ଆପଣଙ୍କ ରାସ୍ତା ଅବରୋଧ କରୁଛି କିମ୍ବା ଅସୁବିଧା ସୃଷ୍ଟି କରୁଛି ଓ ଆପଣ ସେ ଗାଡ଼ି ମାଲିକଙ୍କ ସହ କିପରି ଯୋଗାଯୋଗ କରିବେ। ଏହିସବୁ ଅସୁବିଧାର ସମାଧାନ ମିଳିବ ଏବେ ଅତି ସହଜରେ।
Hi, I'm Abhijit Kumar Mohanty. I'm a marketing head for Daddy's Road Private Limited. Basically, ଆମେ ଗୋଟେ parking solutions and road safety solutions କୁ ନେଇକି ଆଜି ଭୁବନେଶ୍ୱରକୁ ଆସିଛୁ। ବୁଝିପାରୁଛନ୍ତି, ଏଇ ଯେଉଁ ପାର୍କିଂ ସଲ୍ୟୁସନ୍ସ ଅଛି, ଫର୍ ଏକ୍ଜାମ୍ପଲ୍ ଏଇ ଡାଡିଜ୍ ରୋଡ୍ ଷ୍ଟିକର ଆପଣଙ୍କ ପାଞ୍ଚଟା ପ୍ରୋବ୍ଲେମକୁ ରିଜଲ୍ଭ କରୁଛି। First problem, if you see, there is a parking problem. ଆପଣ ଯଦି ପାର୍କିଂ କରିକି ଆପଣଙ୍କ ଗାଡ଼ି ମେଡ଼ିସିନ ଷ୍ଟୋର୍ ଯାଇଛନ୍ତି, ଆପଣ ଯେତେବେଳେ ରିଟର୍ନ ଆସୁଛନ୍ତି, ଆପଣ ଦେଖୁଛନ୍ତି କି ଆପଣଙ୍କ ଗାଡ଼ି ସାମ୍ନାରେ ଆଉ କିଏ ଗୋଟେ ଗାଡ଼ି ପାର୍କ କରିଦେଇଛି। In that case, what you will do? ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସେ ଲୋକ ପାଇଁ, ରାଇଟ୍? ଇନ୍ that case ଏବେ ଆଉ ୱେଟ୍ କରିବା ଦରକାର ନାହିଁ। ଏ କ୍ୟୁଆର୍ କୋଡ଼୍କୁ ଆପଣଙ୍କ ଯଦି ସ୍କାନ୍ କରିବେ, owner of the vehicle will get a notification କି ଆପଣଙ୍କ ଗାଡ଼ି ପାର୍କିଂ ଇସ୍ୟୁ କରୁଛି। ବୁଝିପାରୁଛନ୍ତି? ଯଦି ତାର ନେଟ୍ ଅନ୍ ନାହିଁ, ତାକୁ ନୋଟିଫିକେସନ୍ ଯିବନି automatically, right? In that case, 30 seconds ପରେ ଅଟୋମେଟିକ୍ ତାକୁ ଗୋଟେ ଟେକ୍ସଟ ମେସେଜ୍ ଯିବ। ଯଦି ସେ ଟେକ୍ସଟ ମେସେଜ୍ ବି ଦେଖୁନାହିଁ, we have a 24/7 customer care executives who will call you. ଏଇ ନମ୍ବରରେ ଆପଣଙ୍କୁ କଲ୍ କରି ଖାଲି ଏତିକି କହିବାର ଅଛି, ଗାଡ଼ି number and your problem. They will call to the owner of the vehicle and they will notify the owner of the vehicle କି ଆପଣଙ୍କ ଗାଡ଼ି ପାର୍କିଂ ଇସ୍ୟୁ କରୁଛି। ସେକେଣ୍ଡ ଇସ୍ୟୁ, ଫର୍ ଏକ୍ଜାମ୍ପଲ୍ ଆପଣ ଗାଡ଼ି ପାର୍କ କରିଛନ୍ତି ଆଉ ଭୁଲି ଯାଇଛନ୍ତି ଚାବି କି ଆପଣଙ୍କ ୱିଣ୍ଡୋ ଓପନ୍, ମାନେ ୱିଣ୍ଡୋ ଖୋଲା ଅଛି, ଦେର୍ is a chance ଆପଣଙ୍କ ଗାଡ଼ି ଚୋରି ହେଇଯିବ, ରାଇଟ୍? ଇନ୍ that case ଆଉ ଆପଣଙ୍କୁ ୱେଟ୍ କରିବାର ନାହିଁ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। କ'ଣ? ଫାର୍ଷ୍ଟ ଅପସନ୍, ଗାଡ଼ିରୁ ଚୋରେଇକି ସାମାନ ନେଇଯିବେ, ନହେଲେ ଇନଫର୍ମ କରିବେ। ଇନଫର୍ମ କରିବା ପାଇଁ କିଛି ଅଛି option? You don't have any option, but now the option is that Daddy's Road sticker will give you a platform to inform the owner of the vehicle. Scan କଲେ, ନୋଟିଫାଇ କରିଦେଲେ ଓନର୍ ଅଫ୍ the vehicle କି ଆପଣଙ୍କ ଗାଡ଼ି ରିସ୍କରେ ଅଛି କି ଆପଣଙ୍କ ଗାଡ଼ି ଖୋଲା ଅଛି, ଲକ୍ ନାହିଁ। ଏଇଟା ହେଲା ସେକେଣ୍ଡ ପ୍ରୋବ୍ଲେମ୍। ଥର୍ଡ଼ ପ୍ରୋବ୍ଲେମକୁ ଯଦି ଆମେ ଆସିବା, ଇନ୍ ଆକ୍ସିଡେଣ୍ଟ କେସ୍, ଆକ୍ସିଡେଣ୍ଟ କେସ୍ରେ ଆପଣ ଜାଣିଛନ୍ତି ଫାର୍ଷ୍ଟ 15 ମିନିଟ୍ସ କେହି ବି ପାଖକୁ ଯାଆନ୍ତିନି। ଏଇଟା ହେଲା real scenario I'm telling you. Second 15 ମିନିଟ୍ସରେ ଯେଉଁ ଲୋକ ଆସନ୍ତି ଆପଣଙ୍କ ପାଖକୁ, ସିଏ କ'ଣ କରନ୍ତି? ବେସିକାଲି ଦେ will photo ଉଠେଇବେ କି ଭିଡ଼ିଓ ଉଠେଇବେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେବା ପାଇଁ। ତ ଥର୍ଡ଼ କ୍ରାଉଡ଼ରେ ଆପଣ ଭଳିଆ ଲୋକ ଆସିବେ and they will call the ambulance. କେହି ବି ପୋଲିସକୁ ଫୋନ୍ କରନ୍ତି ନାହିଁ ଫାର୍ଷ୍ଟ ଅଫ୍ ଅଲ୍ରେ, କାହିଁକି ନା ପୋଲିସ କେସ୍ରେ କିଏ ପଡ଼ିବ, ହଁ ନା ନାହିଁ? ଏଇ ଜିନିଷଟା ମାଇଣ୍ଡ ଟାବୁ ହେଇକି ଅଛି। As per the government, you can call directly, take to the patient to the hospital, nobody will ask you any question, but ଏବେ ବି ଟାବୁ ଅଛି ଏଇ ଜିନିଷଟା। ଏବେ ଆମେ କ'ଣ କରୁଛୁ ନା, ଡାଡିଜ୍ ରୋଡ୍ ଏଇଠି କେମିତି ହେଲ୍ପ କରୁଛି ଆପଣଙ୍କୁ କି ଆପଣ ଜାଣିଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଇନଫର୍ମେସନ୍ କେମିତି ଯିବ କି ଆପଣଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଘର ବାଲେଶ୍ୱରରେ, ଫର୍ ଏକ୍ଜାମ୍ପଲ୍ ଆପଣ ଭୁବନେଶ୍ୱରରେ ସେଟଲ୍ ହେଇଯାଇଛନ୍ତି, ଆକ୍ସିଡେଣ୍ଟ ଆପଣଙ୍କର ଭୁବନେଶ୍ୱରରେ ହେଇଛି। Police will follow the protocol. They will take you to the nearest government hospital. ଆପଣଙ୍କ 10 ଲକ୍ଷରୁ 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଅଛି। Your family is going to claim it, right? You are not going to, police is not going to claim it. But ଏବେ କ'ଣ ହେଉଛି ନା, ଆପଣଙ୍କୁ ପୁଲିସ ରିଚ୍ କରିବା ପାଇଁ ଆପଣଙ୍କ ଫ୍ୟାମିଲି, ଫର୍ ଏକ୍ଜାମ୍ପଲ୍ ସେ ପୁଲିସ ଆପଣଙ୍କ ଆଧାର କାର୍ଡ଼ ତ ବାଲେଶ୍ୱରର, ସେ ପୁଲିସ ଷ୍ଟେସନ, ବାଲେଶ୍ୱର ପୁଲିସ ଷ୍ଟେସନକୁ ଫୋନ୍ କରିବେ। ଇନ୍ that case ପୁଲିସକୁ ଆପଣ ଯାଇ ରିଚ୍ କରିବା, ଆପଣ ଫ୍ୟାମିଲି ମେମ୍ବର୍ସକୁ ରିଚ୍ କରିବା ପାଇଁ 3 ଟୁ 4 ଆୱାର୍ସ ଲାଗିଯାଉଛି। But here how we are helping police କି ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ଲୋକକୁ କି ଆପଣ ଖାଲି ଏଇ ନମ୍ବରରେ କଲ୍ କରିବେ and owner of the vehicle, ମାନେ ୱିଦିନ୍ 15 ମିନିଟ୍ସ ଆପଣଙ୍କ ଘର ଲୋକକୁ ଇନଫର୍ମେସନ୍ ପଳେଇବ, nearest blood bank, nearest ambulance ଆଉ ନିୟରେଷ୍ଟ ପୁଲିସ ଷ୍ଟେସନକୁ ଇନଫର୍ମେସନ୍ ପଳେଇବ। ଯିଏ ବି ଲୋକ ବି ଆପଣ କଲ୍ କରିପାରିବେ, ଯେ ନାଇଁ କି ଆପଣ ତା ଫୋନ୍ରେ ଆପ୍ ଥିବା ଦରକାର ନାହିଁ। ଆପଣଙ୍କୁ କିଏ ବି ସ୍କାନ୍ କରିପାରିବ। ଯାହା ଫୋନ୍ରେ ଆପ୍ ନାହିଁ, ସିଏ ବି ସ୍କାନ୍ କରିପାରିବ। ଯିଏ ମାତ୍ର ଏ ଷ୍ଟିକରକୁ କିଣିବ, ତା ଫୋନ୍ରେ ସେ ନିଜ ଆପ୍ ଇନଷ୍ଟଲ୍ କରିବ, ଏ ଷ୍ଟିକରକୁ ଲିଙ୍କ୍ କରିବେ ଆଣ୍ଡ ଆପଣ ଆପଣଙ୍କ ଗାଡ଼ିରେ ଲଗେଇଦେବେ। That get it's this sticker is 15999 599, ₹599 and it is lifelong. You are not going to pay extra money or something like that, and lifetime ଆପଣଙ୍କୁ ସର୍ଭିସ୍ ମିଳିବ। And the thing is, it is one year ର sticker warranty ବି ଅଛି। କିଛି ଆଉ ଯଦି ଷ୍ଟିକରକୁ ହେଉଛି, ଏ sticker will be replaced.
ଡାଡିସ୍ road କାହିଁକି? ଡାଡିସ୍
Because I will tell you, it's a nice question. Thank you for asking. Because ଆମେ ସ୍କୁଲକୁ ଯାଉ ରୋଡ୍ କ୍ୟାମ୍ପେନ୍ କରିବା ପାଇଁ, ରୋଡ୍ ସେଫ୍ଟି କ୍ୟାମ୍ପେନ୍ କରିବା ପାଇଁ। In that case we ask students, କାହିଁକି ଯେତେବେଳେ ଗୋଟେ ବାପା ତା ଛୁଆକୁ ନେଇକି ସ୍କୁଲକୁ ଯାଉଛି, ବାପା ଛୁଆ ବି କନସର୍ନ ରହୁଛି କି ବାପା କେମିତି ଘରେ ପହଞ୍ଚିବେ, ଆଣ୍ଡ ବାପା ବି କନସର୍ନ ରହୁଛନ୍ତି ଛୁଆ କେମିତି ପହଞ୍ଚିବେ, ରାଇଟ୍? ତ we asked students କି ଆମେ କ'ଣ ନାଁ ଦେଲେ ହେବ, ହେଲା। ଦେନ୍ ଦେ ସେଡ୍ କି ଡାଡିଜ୍ ରୋଡ୍ ଦିଅନ୍ତୁ, ହେଲା। And because of students we have given this name, Daddy's Road.
Daddy's Road QR sticker, ଯାହା ଏକ ନିଆରା ଏବଂ ଅଭିନବ ପ୍ରୟାସ। ଆପଣଙ୍କ ଗାଡ଼ି ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ଆଖପାଖର ଲୋକଙ୍କୁ ଅତି ସହଜରେ ଏହା ସଂଯୋଗ କରିବ। ଡାଡିସ୍ ରୋଡ୍ କ୍ୟୁଆର୍ ଷ୍ଟିକରକୁ ଥରେ ମାତ୍ର କିଣିଲେ ଆଜୀବନ ମାଗଣା ହେଲ୍ପଲାଇନ୍ ସେବା ମଧ୍ୟ ପାଇବେ। ଏହାକୁ ଆପଣ ସବୁ ପ୍ରକାର ଗାଡ଼ି ପାଇଁ କିଣିପାରିବେ। ଏହାକୁ ଲଗାଇବା ଏବଂ ବ୍ୟବହାର କରିବା ଅତି ସହଜ ଅଟେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।